ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସତ୍ୟବାଦୀ ବ୍ଲକ ଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏଇ ଗାଁଟିରେ ରହିଛୁ। ଅଞ୍ଜଳି ପ୍ରଧାନ ନାମକ ଯିଏ ହିତାଧିକାରୀ ଜୀବିତ ରହିଛନ୍ତି ଏବଂ ତାଙ୍କୁ ମୃତ ଘୋଷଣା କରିଦିଆଯାଇଛି।
ଏ କୋଉ ଗାଁ ଏଇଟା?
ଇଏ ହେଉଛି ସାଣ୍ଡ୍ରା ଶାସନ ବୋଲି କୁହାଯାଉଛି, ସତ୍ୟବାଦୀ ବ୍ଲକର ନିକଟବର୍ତ୍ତୀ। ନିଶ୍ଚିତ ଭାବରେ ପେଣ୍ଠପଡ଼ା ପଞ୍ଚାୟତର ଇଏ ହେଉଛି ସେଇ ଗାଁଟି। ମୋ ସହିତ ମଧ୍ୟ ନିଜେ ରହିଛନ୍ତି ଅଞ୍ଜଳି ମା ମଧ୍ୟ ରହିଛନ୍ତି, ଯିଏ ଜୀବିତ ଅଛନ୍ତି କିନ୍ତୁ ତାଙ୍କୁ ମୃତ ଘୋଷଣା କରି ଏପର୍ଯ୍ୟନ୍ତ ସେ ଯେଉଁ ପ୍ରଥମ କିସ୍ତି ପାଇଥିଲେ ଏବଂ ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ରହିଛନ୍ତି। ଏବଂ ତା ସହିତ ଆହୁରି ମଧ୍ୟ ଜଣେ ଭିନ୍ନକ୍ଷମ ମା ରହିଛନ୍ତି, ସିଏ ବି ମଧ୍ୟ ବଞ୍ଚିତ, ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ଜାଣିବା। ଆକ୍ଚୁଆଲି ମା, କ'ଣ କହିବେ, ଏଇ ଯେଉଁ ଯେତେବେଳେ ଏଇ ଘଟଣାଟି ଘଟିଥିଲା, ଡକୁମେଣ୍ଟରେ କହୁଥିଲେ ତ୍ରୁଟି ରହିଛି, ଆପଣଙ୍କୁ ମୃତ ବୋଲି ଦର୍ଶାଯାଇଛି, ତାକୁ ନେଇକି କେମିତି ଏବେ ପାଇଛନ୍ତି କି ସୁଭଦ୍ରା ଟଙ୍କା?
କିଛି ଏହାର ଉତ୍ତର ଆସିନି। କମ୍ପ୍ଲେନ୍ ଦେଲା ପରେ ବି କିଛି ଏହାର ଟିଭି ନ୍ୟୁଜ୍ରେ ସବୁ ବାହାରିଲା ପରେ ବି କିଛି ଇଏ କରିନାହାନ୍ତି। ଏହାର ଆକ୍ସନ୍ କିଛି ନେଇନାହାନ୍ତି, ମୃତ ଘୋଷଣା କରିଛନ୍ତି। ଆଉ
କ'ଣ, କେତେ ଟଙ୍କା ପ୍ରଥମ ପାଇଥିଲେ?
ପ୍ରଥମେ ଗୋଟେ ପ୍ରଥମ କିସ୍ତି ପାଇଥିଲି। ଦ୍ୱିତୀୟ କିସ୍ତି ବେଳକୁ କିଛି ପାଇନି। ଆଉ
ଏ ବାବଦରେ ଜଣେଇଛନ୍ତି ଯାଇକି?
ଜଣେଇଥିଲୁ, ସିଡିଏମ୍ ଅଫିସରେ ଜଣେଇଥିଲୁ। ସେ କହିଲେ ମାସକ ପରେ ହେବ। ମାସକ ପରେ ବେଳେ ଟିଭି ଆସିକି ସବୁ ଇନକ୍ୱାରି ନେଲେ, ତାପରେ କିଛି ନାହିଁ।
ସେଇଭଳି ଭାବରେ ଆଉ ଜଣେ ମା ଅଛନ୍ତି। ମା, କ'ଣ ଆପଣଙ୍କ ପୁରା ପରିଚୟ କ'ଣ, ଏବେ କ'ଣ?
ଭୀମ ପାଇନି।
ସିଏ ଲୋପାମୁଦ୍ରା ମିଶ୍ର, ମୁଁ ହେଉଛି ମୋନାଲିସା ମିଶ୍ର। ସିଏ ଭିନ୍ନକ୍ଷମ ଅଛନ୍ତି ଆଉ ତାଙ୍କ ବାପା ନାହାନ୍ତି। ତାଙ୍କୁ ମିଛରେ 15 ଏକର ଜମି କହିକି କାଟିଛନ୍ତି। ମୋର ବି ଏକା, ଦି ଜଣଙ୍କର ଏକା। ଆଉ ସିଡିଏଫ୍ ଅଫିସ ଯାଇ ଯାଇକିରି ଆମେ ଥକିଲାଣୁ, କିନ୍ତୁ ଆମ କଥା ବୁଝୁନାହାନ୍ତି।
ଆସିଲଣି କି ଅଭିଯୋଗ କଲା ପରେ?
ନା, କିଛି କରିନାହାନ୍ତି। ଆମେ ଜମାରୁ ସୁଭଦ୍ରା ଟଙ୍କା ପାଇନୁ।
ନିଶ୍ଚିତ ଭାବରେ ଦେଖୁଥିବେ ଭବାନୀ, ମା ମାନେ ରହିଛନ୍ତି। ଏଇ ଯୋଉ ପେଣ୍ଠପଡ଼ା ପଞ୍ଚାୟତର ଅବସ୍ଥା କଥା ଆମେ କହିପାରିବା ବାରମ୍ବାର। ଆଜ୍ଞା, କ'ଣ?
ଆମେ ନୂଆ ସଂସରପୁର ଗ୍ରାମ ବାସିନ୍ଦା, ଏଠି ଭଡ଼ା ଅଛୁ।
ଭଡ଼ାରେ ଅଛନ୍ତି।
ଆଜ୍ଞା।
ଆପଣଙ୍କର ବି ସମାନ?
ଆଜ୍ଞା, 15 ଏକର ଜମି କହିକି କାଟିଛନ୍ତି ଦି ଜଣଙ୍କର। ଆମେ ଗୋଟିଏ ପରିବାରର। ଭାଉଜ ନଣନ୍ଦ, ଆମ ଦି ଜଣଙ୍କର କାଟି ଦେଇଛନ୍ତି। ସିଏ ଭିନ୍ନକ୍ଷମ ଅଟନ୍ତି।
ନିଶ୍ଚିତ ଭାବରେ ସଠିକ ଭାବରେ ଭବାନୀ, ଇଏ ଯେହେତୁ କଥା କହିପାରୁନାହାନ୍ତି ଏ ମା ଯିଏ ରହିଛନ୍ତି ଏବଂ ଭିନ୍ନକ୍ଷମ ବୋଲି। ଅନ୍ୟପଟେ ଆଉ ଗୋଟେ ପ୍ରଶ୍ନ, ଏଭଳି ଦୃଷ୍ଟି ପାଖାପାଖି ଗୋଟେ ଆମେ କିଛି ସମୟ ପୂର୍ବରୁ ସିଡିପିଓ ମ୍ୟାଡାମଙ୍କ ସହିତ ଆଲୋଚନା କରିଥିଲୁ, ଯାହା 32 ଜଣ ମୃତଙ୍କର ଗୋଟେ ଲିଷ୍ଟ ଆସିଥିଲା ଅଛନ୍ତି ବୋଲି। ତା ଭିତରୁ ପ୍ରକୃତ 10 ଜଣଙ୍କର ମୃତ ଏବଂ 21 ଜଣ ଜୀବିତ ଥିବାର ସିଡିପିଓଙ୍କ କାର୍ଯ୍ୟାଳୟ ତରଫରୁ ସଂଶୋଧନ କରାଯିବାର ବ୍ୟବସ୍ଥା ଯାହା କରାଯାଇଛି। ଯେଉଁ 21 ଜଣ ସେମାନେ ଜୀବିତ ଅଛନ୍ତି, ଆକୁ ଛାଡ଼ି ପୁଣି ଆହୁରି 7 ଜଣଙ୍କର ମଧ୍ୟ ମୃତ ବୋଲି ମଧ୍ୟ ସୂଚନା ଯାହା ଖବର ଆସିଥିଲା। କିନ୍ତୁ ଗୋଟେ ପଟେ ସିଡିପିଓଙ୍କର କହିବା ଅନୁସାରେ ତ୍ରୁଟି ଉପରରେ ରହୁଛି, ଆମେ କିନ୍ତୁ ସଂଶୋଧନ କରିକିରି ଉପର ସ୍ତରରେ ଦେଇଛୁ, ଖୁବ୍ ଶୀଘ୍ର ସେ ପୁଣି ତାଙ୍କର ସୁଭଦ୍ରା ଟଙ୍କା ଫେରି ପାଇବେ ବୋଲି ଆଶା ରଖିଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ଆଖପାଖ ପଡ଼ିଶା ଆଖପାଖର ଥିବା ମା ମାନେ ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ତି, ଯେତେବେଳେ ଗୋଟେ ଘର ଛାଡ଼ିକିରି ଆଉ ଗୋଟିଏ ମା ପାଉଛି ଏବଂ ଆଙ୍କର ସବୁ ଠିକ୍ ଥିବା ପରେ ସୁଦ୍ଧା ପାଇବାରୁ ବଞ୍ଚିତ ହେଉଛନ୍ତି, ଗୋଟେ ପରିବାର ଭିତରେ ଗୋଟେ ଅସନ୍ତୋଷର ବାତାବରଣ ହଉ, ମନ ଭିତରେ ଗୋଟେ ଦୁର୍ବଳତା ମଧ୍ୟ ଦେଖାଯାଉଛି। ସେଇଭଳି ଭାବରେ ଆଜ୍ଞା କେମିତି ଲାଗୁଛି ଯେତେବେଳେ ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ଯେତେବେଳେ ପାଇସାରିଲା ପରେ ଆପଣଙ୍କର ମିଳୁନଥିବ?
ମୁଁ ତ ଖାଉଟ କାର୍ଡ଼ ମିଳି ଆର ମାସରେ, ତା ଆର ମାସରେ ଖାଉଟ କାର୍ଡ଼ ଚାଉଳ ମିଳିଲା ସତ୍ତ୍ୱେ ବି ମୋର ଏଇଟା ମୃତ ଘୋଷଣା ତାପରେ ବି ଆସିଛି ମୋର। ଆଉ ପାଖ ପଡ଼ିଶା ସମସ୍ତେ ପାଇସାରିଲା ପରେ ଆମେ ତ ପାଇନୁ, ଆମେ ସେମିତି ଦୁଃଖିତ ହେଇକି ରହୁଛୁ। ସରକାରଙ୍କର ଏସବୁ ଇଏ ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ। ସମସ୍ତେ ଫୋନ୍ କରି ବି ପଚାରୁଛନ୍ତି ମୋତେ, ଅଞ୍ଜଳି ପ୍ରଧାନ ମରିଯାଇଛନ୍ତି, ମୁଁ କିନ୍ତୁ ଜୀବିତ ଅଛି।
ଅରୁଣ,
ନିଶ୍ଚିତ ଭାବରେ ଭବାନୀ, ଇଏ ହେଉଛି ବାସ୍ତବ ଚିତ୍ର।
ଆପଣ କୋଉ ଅଧିକାରୀଙ୍କ ପାଖକୁ ସେ ଯାଇଛନ୍ତି ଅରୁଣ, ଆଉଥରେ ଟିକେ ମତେ କହିବେ?
ନିଶ୍ଚିତ ଭାବରେ ଯୋଉ ଆମର ସ୍ଥାନୀୟ ସିଡିପିଓ ମ୍ୟାଡାମ ଯିଏ ରହିଛନ୍ତି ସତ୍ୟବାଦୀ, ତାଙ୍କ ପାଖକୁ ଯାଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏ ବାବଦରେ। କେବଳ ସମସ୍ତେ ଯେତିକି ଜଣ ମା ଏଠି ରହିଛନ୍ତି,
ସିଡିପିଓଙ୍କ ନମ୍ବର ଆପଣଙ୍କ ପାଖେ ଥିବ ବୋଧହୁଏ। ଆପଣଙ୍କ ପାଖେ ସିଡିପିଓଙ୍କ ନମ୍ବର ଅଛି ଅରୁଣ?
ନିଶ୍ଚିତ, ମୁଁ କିଛି ସମୟ ପୂର୍ବରୁ ତାଙ୍କ ସହିତ କଥା ହେଉଥିଲି।
ହଁ, ଆପଣ ଗୋଟେ ସହଯୋଗ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି।
ମୋ ପାଖରେ ରହିଛି। ମୁଁ କିଛି ସମୟ
ବ୍ରେକ୍ରେ ଆପଣ ମୋ ଇନପୁଟର ସହଯୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସିଡିପିଓଙ୍କ ନମ୍ବର ଦିଅନ୍ତୁ, ଯାହାଫଳରେ କି ବ୍ରେକ୍ ପରେ ଆମେ ଏଇ ପ୍ରଶ୍ନ ସିଡିପିଓଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ। ଆପଣ ଟିକେ ଦୟାକରି ହ୍ୱାଟ୍ସଆପ୍ରେ ସିଡିପିଓଙ୍କ ନମ୍ବର ଆମ କନକ ଇନପୁଟକୁ ଦିଅନ୍ତୁ, ସହଯୋଗୀମାନଙ୍କୁ ଦିଅନ୍ତୁ, ସେମାନେ ଆମକୁ ନମ୍ବର ଦେବେ, ତାପରେ ଆମେ ସିଡିପିଓଙ୍କ ସହିତ କଥା ହେବୁ। ଆପଣ ମଧ୍ୟ ଲାଇଭ୍ରେ ରୁହନ୍ତୁ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ପରେ ଫେରୁଛି।